ଜ୍ୟେଷ୍ଠ ନାମକରଣରେ ଚାରି ଚତୁରୀ ଆଷାଢ଼ରେ ବନ୍ଧୁନାଶ ହୋଇ ତାହାର, ଶ୍ରାବଣରେ ମୁଛହାର ପ୍ରାୟ ବହିଶିର, ଭାଦ୍ରବରେ କୁଟୁମ୍ବ ଜାଙ୍ଗୁ ହୋଇ ହାନି। ସରସ ଆଶ୍ୱିନ ମାସରେ ଯେବେ କାର୍ତ୍ତିକ ମାସରେ ଧନ ହୋଇ ପ୍ରାପତ, ମାର୍ଗଶିରେ ଶୁଭପ୍ରଦ ହୋଇ ପରାପତ। କୁଶରେ ଖିରି ସିଝି ଜ୍ଞାନ ହୋଇ ହାନି, ମାଘେ ଅଶ୍ୱମେଧ ଯଜ୍ଞ ପ୍ରାୟତଃ ଜାଣି, ଫାଲ୍ଗୁନ ମାସରେ ଫଳ ହୋଇ ପ୍ରାପତ। ନାମ ଘେନି ପାର ହୋଇ ଗ୍ରହଣେ ଯେବେ ସୁତ, ସୂର୍ଯ୍ୟ ସେ ଗ୍ରହଣକାରୀ ହୋଇଥିବ ଯେବେ, ସେ କାଳରେ ନାମ ଯେ କରଇ ଯଦି ରବି, ସାମାନ୍ୟ ଲୋକ ହିଁ ଯେ ହୋଇ ବଡ଼ ଅନ୍ତକାଳେ ନ ଦେଖିବ ସେ ବିଷ୍ଣୁଙ୍କ ଚରଣ। ସୂର୍ଯ୍ୟଗ୍ରହଣକାଳୀନ ସମାନ ସ୍ଥିର କଞ୍ଚନ, ତତ୍ରାୟା ଜାଗୃतं ସର୍ବ ମନାମୃतं ପଦ ଭବେत्। ଦୁର୍ଲଭସ୍ୟ ସ୍ମରଣାତୁ ଗୁରୁଜ୍ଞାନ ସାରଭୂतं, ତସ୍ୟାଧିକरणं କିନ୍ତୁ ସ୍ୱସ୍ତୁ ପ୍ରାପ୍ତିତମं ଗୁରୁ। ଦୁର୍ଲଭ ଶ୍ରୀ ଗୁରୁ ଜ୍ଞାନ ଗୁରୁ ମନ୍ତ୍ର ସାର, ଗୁରୁ।
ଭୋଳାନନ୍ଦ ଭଗବାନ କି।
ଜୟ ହୋ।
ଭୋଳାନନ୍ଦ
ହରି ବୋଲ।
ଭୋଳାନନ୍ଦ ଭଗବାନ କି।
ଜୟ ହୋ।
ସମସ୍ତ ମାଙ୍କ ଭଜନ ପୂଜା ଦେଇକରି ପ୍ରଭୁଙ୍କ ମହାପ୍ରସାଦ ଲାଗି ସାରିଲା ପରେ ମାଲ୍ୟବନ୍ତର ପରିସମାପ୍ତି ଘଟିଯିବା। ତ।